ମୋ ନାଁ ଭୋଜରାଜ ବାଗ, ଝାରବନ୍ଧ ବ୍ଲକ ଗଣା ସମାଜ ସଭାପତି। ଆଜି ଆମର ପୂଜ୍ୟ ପିତା, ଆମର ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 133ତମ ଜୟନ୍ତୀ ଥିଲା। ଆଜି ବୁଢ଼ାସମର ମାଟିର ପଦ୍ମପୁର ସବ୍ ଡିଭିଜନର ସବୁ ଗାଁ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଆମର ଯୁବକ, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ହେଇଥିଲେ। ବହୁତ ଧୁମଧାମରେ ଆମେ ତାଙ୍କର ଜନ୍ମ ଜୟନ୍ତୀକେ ପାଳନ କରିଛୁଁ। ମୁଇଁ ଆଶା କରୁଛେଁ, ଏଇ ଜନ୍ମ ଜୟନ୍ତୀ ଆଗାମୀ ପିଢ଼ିରେ ବହୁତ ବଡ଼ ରୂପ ନେବା। SC, ST, OBC ମାନେ ଯେନ୍ ଶୋଇ ପଡ଼ିଛନ୍, ସେଟାକେ ଜାଗ୍ରତ କରବା। ବିଶେଷ କରି ଦଲିତ ସମାଜ ଆଜି ଚେତିଛନ୍, ସବୁଆଡ଼େ ଚେତି ସାରିଲେନ। ମୁଇଁ ଆଶା କରୁଛେ, ଅନ୍ୟ ଭାଇମାନେ ବି ସମସ୍ତଙ୍କର ଲାଗି ବାବା ସାହେବ ଥିଲେ। ବାବା ସାହେବ ଯେନ୍ଟା କରିକି ଯାଇଛନ୍, ସେଟାକେ ସମସ୍ତେ ପାଳନ କରିବା କଥା। ତାଙ୍କର ଆଜ୍ଞାକାରୀ ହେଇକିରି ଆମେ ଏକ ହେଇକିରି ସମସ୍ତେ ଚାଲବାର କଥା। ସେଟା ଆଶା କରିକିରି ଆଜି ବହୁତ ଧୁମଧାମରେ ଆମେ ପାଳନ କରିଛୁଁ। ମୁଇଁ ଆଶା କରୁଛେଁ, ଆମର ସାରା ଓଡ଼ିଶାରେ, ସାରା ଭାରତରେ ମାନବ ସମାଜ ସେଟା ବୁଝିପାରବେ। ବାବା ସାହେବ ହିଁ ଆମର ଭାରତର ସବୁ କିଛି ଆନ୍। ତାଙ୍କର ଦ୍ୱାରା ହିଁ ଆଜି ସମାଜ ଉନ୍ନତି କରୁଛେ, ଆଗକେ ବଢୁଛେ, ସେଟାକେ ବୁଝବାର ଅଛି।
ଯେ ମୋର୍ ନାଁ ହେଉଛି ବଳଦେବ ସୁନା। ଆମର ପଦ୍ମପୁର ସବ୍ ଡିଭିଜନର ଡକ୍ଟର ବି.ଆର୍. ଆମ୍ବେଦକର ସଂଗଠନର ସଭାପତି ମୁଇଁ। ଆଜି ପଦ୍ମପୁର ସବ୍ ଡିଭିଜନ ସ୍ତରୀୟ ଉପଖଣ୍ଡ ବାବା ସାହେବଙ୍କର 133ତମ ଜନ୍ମ ଜୟନ୍ତୀ ବହୁତ ଭଲ ଭାବେ ହେଲା। ମୁଇଁ ତ କଳ୍ପନା କରି ନାଇଁ ପାରିଥାଇ ଯେ ଏତେ ସୁନ୍ଦର ଭାବରେ ଆମର ସବୁ ବ୍ଲକର କର୍ମକର୍ତ୍ତାମାନେ, ସଂଗଠନମାନେ ଆସିକରି ଯୋଗଦାନ ଦେଲେ। ଆଉ ବାବା ସାହେବ ଯେନ୍ ସମ୍ବିଧାନ ଲେଖି ନେଇଛନ୍, ସମ୍ବିଧାନ ସେଟା ତ ସମ୍ବିଧାନ ଆମର ଗୋଟେ ସମଗ୍ର ଭାରତ ବର୍ଷର ନିୟମାବଳୀ ଏ। ସେ ନିୟମାବଳୀ ଅନୁସାରେ ଚଳିଲେ ସମସ୍ତ ଶୃଙ୍ଖଳା ହେବା, ସବୁ ସମାଜ ଆଗକେ ଉଠି ପାରବା। ମୋଟାମୋଟି ଭାବରେ ଆମର ଦଳିତ ସମାଜ ଯେନ୍ ପତିତ ହେଇକରି ରହିଥିଲା, ସେ ସଚେତନ ହେଇକରି ଧୀରେ ଧୀରେ ଆଗାମୀ ଦିନକେ ସେ ଆଗକେ ଉଠି ପାରବା ଏବଂ ସେ ଉନ୍ନତି କରବା ବୋଲି ମୋର ଆଶା ଏ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।